ଏବଂ ମୟୂରଭଞ୍ଜ ଜିଲ୍ଲାକୁ ବନ୍ୟା ସତର୍କତା ଜାରି କରିଛନ୍ତି ଏସ୍ଆର୍ସି। ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ନେଇ ଆଶଙ୍କା ଥିବା କହିଲେ ଏସ୍ଆର୍ସି ପ୍ରଦୀପ ଜେନା। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏବେ ଗାଲୁଡି ବ୍ୟାରେଜର 16ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିବା ବେଳେ ପ୍ରାୟ 6 ଲକ୍ଷ କ୍ୟୁସେକ୍ ପାଣି ଆସିବାର ଆକଳନ କରାଯାଇଛି। ଏହା ସହିତ ସୁବର୍ଣ୍ଣରେଖା ଅବବାହିକାରେ ପ୍ରବଳ ବନ୍ୟା ହେବାର ସମ୍ଭାବନା ରହିଛି। ସୁବର୍ଣ୍ଣରେଖାରେ ବଡ଼ ଧରଣର ବନ୍ୟା ଆଶଙ୍କା ଥିବାରୁ ବନ୍ୟା ପରିଚାଳନା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା ମଧ୍ୟ ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର କ୍ଷମତା ଦେବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ତେବେ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ହେଲିକପ୍ଟର ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେପଟେ ମୟୂରଭଞ୍ଜର କିଛି ସ୍ଥାନ, ବାଲେଶ୍ୱରର ବାଲେଶ୍ୱର, ଭୋଗରାଇ, ଜଳେଶ୍ୱର ଏବଂ ବସ୍ତା ଅଞ୍ଚଳ ପ୍ରଭାବିତ ହେବ। ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଓଡ୍ରାଫ୍ ଟିମ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ସହିତ 40ଟି ଅପରେସନ ଟିମ୍ ରହିଛନ୍ତି। ତେବେ 2008 ମସିହାଠାରୁ ବି ବଡ଼ ଧରଣର ବନ୍ୟା ସୁବର୍ଣ୍ଣରେଖା ଅବବାହିକାରେ ଦେଖିବାକୁ ଯାଉଛି। ତେବେ ରାଜ୍ୟ ସରକାର ମନ୍ତ୍ରୀ ପ୍ରତାପ ଦେବଙ୍କୁ ସେହି ଅଞ୍ଚଳକୁ ପଠାଇଛନ୍ତି। ସେପଟେ ବନ୍ୟା ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ମହାନଦୀ ସିଷ୍ଟମରେ ଆସିଥିବା ବନ୍ୟା ମନୁଷ୍ୟକୃତ। ରାଜ୍ୟ ସରକାର ବନ୍ୟା ପରିଚାଳନାରେ ବିଫଳ ହୋଇଛନ୍ତି। ରାଜ୍ୟ ସରକାରଙ୍କର ଅବହେଳା ଏବଂ ଦାୟିତ୍ୱହୀନତା ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଛତିଶଗଡ଼ ସହ ସମନ୍ୱୟର ଅଭାବ, ହୀରାକୁଦ ଜଳ ପରିଚାଳନା ନେଇ ରୁଲ୍ କର୍ଭର ଉଲ୍ଲଂଘନ ଏବଂ ବନ୍ଧବାଡ଼ର ସଠିକ୍ ସମୟରେ ମରାମତି ନ କରାଯିବା କାରଣରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଧନ ଜୀବନ ନଷ୍ଟ ହେବା ସହିତ ବ୍ୟାପକ ଫସଲ ହାନି ହୋଇଛି। କଚ୍ଚା ଘର ବି ଅନେକ ଭାଙ୍ଗିଛି। ଏପରିକି ପ୍ରଶାସନ ପକ୍ଷରୁ ପଲିଥିନ୍ ଖଣ୍ଡିଏ ବି ଯୋଗାଇ ଦିଆଯାଇ ନାହିଁ।
ଆସିଲେ ଏବଂ ଜମି ଫସଲ ଯାହା ବି ଯେଉଁଠି ଥିଲା।
ବନ୍ୟା ଆସିବାର 4 ଦିନ ପର୍ଯ୍ୟନ୍ତ ରିଲିଫ ଅପରେସନ ହେଲା ନାହିଁ। ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ବି ଦିଆଯାଇ ନଥିଲା। ଲୋକଙ୍କୁ କେବଳ ଭଗବାନଙ୍କ ଭରସାରେ ଛାଡ଼ି ଦିଆଗଲା। ଦାୟିତ୍ୱହୀନ ସରକାର ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ। ଏହା ସହିତ ବନ୍ୟା ସ୍ଥିତି ମୁକାବିଲା କରିବା ଲାଗି ସ୍ଥାୟୀ ପ୍ରତିକାର ଏବଂ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ ହେଉ ବୋଲି ଦାବି କରିଛି ବିଜେପି।
ମୋତେ ତ ଲାଗୁଛି କୋଉଠି ନା କୋଉଠି ସରକାର ଅପେକ୍ଷା କରୁଛନ୍ତି କାଲାମିଟି କେତେବେଳେ ଆସୁଛି, ବିତ୍ପାତ କେତେବେଳେ ଆସୁଛି ଏବଂ ସେତେବେଳେ ସରକାରୀ ଦଳର ଲୋକମାନଙ୍କର ପକେଟ ଗରମ ହେଉଛି, ସେଇ କଥାକୁ ସରକାର ହୁଏତ ଅପେକ୍ଷା କରିଛନ୍ତି। ଦୁର୍ଭାଗ୍ୟର କଥା ହେଉଛି ଆଉ ଗୋଟିଏ ଯେ ସରକାର ମିଛ କହିଲେ ଯେ ଜିରୋ କାଜୁଆଲିଟି ଆମେ ପୁରା ମେଣ୍ଟେନ୍ କରିଛୁ ବୋଲି, କିନ୍ତୁ 6 ଜଣ ଲୋକଙ୍କର ଏଇ ବନ୍ୟା କାରଣରୁ ଏଇ ଭିତରେ ମୃତ୍ୟୁ ହେଇଛି। ବନ୍ୟା କାରଣରୁ 6 ଜଣ ଲୋକଙ୍କର ଓଡ଼ିଶା ପ୍ରଦେଶରେ ଅମୂଲ୍ୟ ଜୀବନ ଯାଇଛି ବନ୍ୟା କାରଣରୁ। ତେଣୁକରି କହିବାକୁ ଗଲେ ସରକାର ମିଛ ଡିଣ୍ଡିମ ପିଟିକି ଯେଉଁ ପୁରସ୍କାର ସାଉଁଟିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବିଭିନ୍ନ ପ୍ରାକୃତିକ ବିତ୍ପାତ ସମୟରେ, ଏଥିରେ ସରକାରଙ୍କର ମୁଖା ବି ଖୋଲିଛି ଏବଂ ବ୍ୟାପକ ଧନହାନି ହେଇଛି। ଆପଣମାନଙ୍କୁ କହିଲେ ଏକଥା କିଛି ଅତ୍ୟୁକ୍ତି ହେବ ନାହିଁ। ବ୍ୟାପକ ଫସଲ ହାନି ଆଜି ଓଡ଼ିଶା ପ୍ରଦେଶରେ ହେଇଛି। ବ୍ୟାପକ ସଂଖ୍ୟାରେ ଗୃହପାଳିତ ପଶୁ ଆଜି ବିଭିନ୍ନ ଜାଗାରେ ହଜିଛନ୍ତି। ଯେଉଁ ଆପଣଙ୍କର ବିଭିନ୍ନ ଅଞ୍ଚଳରେ ଯେଉଁଠି ଧାନ ତଳି ଲାଗିଥିଲା, ଆଜି ତଳି ସବୁ ଜାଗାରେ ନଷ୍ଟ ହେଇଛି। ଯେଉଁଠି ଯେଉଁଠି ଆପଣଙ୍କର ପରିବା ଚାଷ ହେଇଥିଲା, ପରିବା ଚାଷ ଉପରେ 5 ଫୁଟ, 7 ଫୁଟ, 8 ଫୁଟ ପାଣି ଚାଲିଛି, ଏପର୍ଯ୍ୟନ୍ତ ବି ପାଣି ରିସିଡ୍ କରିନି। ତେଣୁକରି ଯେଉଁ କଥା ଆପଣ ଦେଖିବେ, ବ୍ୟାପକ ଭାବରେ ଧନ ଜୀବନ ହାନି ହେଲା ଏ ବନ୍ୟାରେ। ମାତ୍ର ଏତିକି ବର୍ଷାରେ ସରକାର 15 ଦିନ ହେଲାଣି ଖାଲି ଖବରକାଗଜ ମାଧ୍ୟମରେ ଅନ୍ୟ ଜାଗାରେ ସମାଲୋଚନା ପରେ ସମାଲୋଚନା ଚଲେଇଥିଲେ ଯେ ଛତିଶଗଡ଼ ପାଣି ଛାଡ଼ିଦେବ, କିନ୍ତୁ ତା ପାଇଁ କ'ଣ ପ୍ରସ୍ତୁତି ଥିଲା ରାଜ୍ୟ ସରକାରଙ୍କର, ରାଜ୍ୟ ସରକାର ସେ ବାବଦରେ କାହାକୁ ଜଣାଇ ନଥିଲେ। ଏବଂ ଯେତେବେଳେ ବନ୍ୟା ଆସିଲା, ବନ୍ୟା ଜଳ ଆସିଲା, ସେତେବେଳେ ଜଣାପଡ଼ିଲା ଯେ ରାଜ୍ୟ ସରକାର କୌଣସି ରୂପରେ ବି ବନ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ନଥିଲେ। ଲୋକଙ୍କୁ ପୁରାପୁରି ଭାବରେ ଭଗବାନଙ୍କ ଭରସାରେ ଛାଡ଼ି ଦେଇକି ରାଜ୍ୟ ସରକାର ନିଦରେ ଶୋଇଥିଲେ। ବନ୍ଧୁଗଣ, ଆଉ ଗୋଟେ ଦୁର୍ଭାଗ୍ୟର କଥା ହେଉଛି ରିଲିଫ ଅପରେସନ ବନ୍ୟା ଆସିବାର 4 ଦିନ ପର୍ଯ୍ୟନ୍ତ ରିଲିଫ ଅପରେସନ ହେଲା ନାହିଁ। କାହିଁକି ହେଲା ନାହିଁ, ସିଏ ଗୋଟିଏ ବଡ଼ ପ୍ରଶ୍ନବାଚୀ। ନା କେଉଁଠି ଯେମିତି ବନ୍ୟା ଆସିଲେ ଯେଉଁଗୁଡ଼ିକ ଜଳଘେରି ଜଳବନ୍ଦୀ ଅଞ୍ଚଳରେ ଅଛି, ଜଳ ଘେରି ଭିତରେ ଅଛି, ସେ ଅଞ୍ଚଳ ଗୁଡ଼ିକରେ ବାସ୍ତବରେ କ'ଣ ହୁଏ, ସେଠି ତୁରନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଏ। ସେଠି ଯେଉଁ ଯେଉଁ ଜାଗାକୁ ରନ୍ଧା ଖାଦ୍ୟ ହେଇନପାରୁଛି, ସେଠି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଏ। କୌଣସି ବନ୍ୟାଞ୍ଚଳରେ ଚତୁର୍ଥ ଦିନ ପର୍ଯ୍ୟନ୍ତ ବନ୍ୟାରେ ପ୍ରପୀଡ଼ିତ ହେଇକି ଲୋକ ଥିଲେ, ଅସୁବିଧାରେ ଥିଲେ, ଅବ୍ୟବସ୍ଥାରେ ଥିଲେ, ଘରେ ସାପ ପଶୁଥିଲା, କିନ୍ତୁ କୌଣସି ଜାଗାରେ ବି ରନ୍ଧା ଖାଦ୍ୟ ଚତୁର୍ଥ ଦିନ ପର୍ଯ୍ୟନ୍ତ ଦିଆଯାଇନଥିଲା, ଶୁଖିଲା ଖାଦ୍ୟ ତୃତୀୟ ଦିନ ପର୍ଯ୍ୟନ୍ତ ଦିଆଯାଇନଥିଲା। ତାର ଏକମାତ୍ର କାରଣ ସରକାରୀ ଅଧିକାରୀମାନେ ଅସମର୍ଥିତ ସୂତ୍ରରୁ ଯଦି ପଚାରିବା, ସରକାରୀ ଅଧିକାରୀମାନେ କହିବେ ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଆକାଶରେ ମେଘ ଥିଲା, ହେଲିକପ୍ଟର ଯାଇପାରୁନଥିଲା, ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ଭ୍ରମଣ କରିପାରିନଥିଲେ। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ଦେଖିବା ପରେ ସରକାର ଘୋଷଣା କଲେ ଯେ ଆମେ ଫ୍ରି କିଚେନ୍ ଆରମ୍ଭ କରିବୁ, ରିଲିଫ ଦେବା ଆରମ୍ଭ କରିବୁ।
ଲୋକେ ଯେଉଁ ପ୍ରଥମ 4 ଦିନ କାଳ ଯେଉଁ ହେବାରେ ହନ୍ତସନ୍ତ ହେଲେ, ଭୋକ ଉପାସରେ ରହିଲେ ଗରିବ ଲୋକ, ତାର କୌଣସି ଉତ୍ତର ସରକାରଙ୍କ ପାଖରେ ନାହିଁ।